ଧାନ ଫସଲରେ ଥୋଡ଼ ବାହାରିବା ପୂର୍ବରୁ ଫସଲ ଯେତିକି ଯତ୍ନ ନେବାର ଆବଶ୍ୟକ ରହିଛି, ଥୋଡ଼ ବାହାରିବା ପରେ ମଧ୍ୟ ଧାନ ଫସଲ ସେତିକି ଯତ୍ନ ନେବାର ଆବଶ୍ୟକ ରହିଛି। ଧାନର କେଣ୍ଡା ଯଦି ଲମ୍ବା ରହେ, ଧାନ ନିରୋଗ ରହେ, ଧାନ ଓଜନଦାର ରହେ, ତେବେ ଯାଇ ଅମଳ ଅଧିକା ଆସିଥାଏ। ସେଥିପାଇଁ ଧାନ ଫସଲରେ ଆମେ ଜୈବିକ ସାର, ସାର ଏବଂ ଅଣୁସାରକୁ ଅନୁମତ ପରିମାଣରେ ପ୍ରୟୋଗ କରିଥାଉ। କିନ୍ତୁ ଧାନ କେଣ୍ଡା ବାହାରିବା ପରେ ଧାନର କୋମଳ ଅବସ୍ଥାରେ ବା ଧାନ କ୍ଷୀର ଖାଇବା ଅବସ୍ଥାରେ ଏଭଳି କିଛି ଅନିଷ୍ଟକାରୀ କୀଟ ରହିଛି, ଯାହାକୁ ଆକ୍ରମଣ କରିବା ଫଳରେ ଧାନ ଅଗାଡ଼ି ହେବାର ସମ୍ଭାବନା ରହିଛି। ଧାନରେ ଲାଲ, ହଳଦିଆ ବା କଳା ଦାଗ ସବୁ ଦେଖାଯିବା ସମ୍ଭାବନା ରହିଛି। ତା ଫଳରେ ଧାନର ମାନ ଏବଂ ଗୁଣ ଏହା ଖରାପ ହୋଇଯାଇଥାଏ, ଯାହାକୁ ମଣ୍ଡିରେ ବିକ୍ରି କରିବା ସମ୍ଭବ ହୋଇନଥାଏ। ତା ଫଳରେ ଚାଷୀ ଯେତିକି ଫାଇଦା ପାଇବା କଥା ସେତିକି ଫାଇଦା ପାଇପାରିନଥାନ୍ତି। ତେଣୁ ଧାନ ଥୋଡ଼ ବାହାରିବା ପରେ ମଧ୍ୟ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଧାନ ଥୋଡ଼ ବାହାରିବା ପରେ ଧାନ ଫସଲକୁ ଅଧିକ କ୍ଷତି କରୁଥିବା ସବୁଠୁ ଅନିଷ୍ଟକାରୀ କୀଟ ହେଉଛି ଛଅ ଗୋଡ଼ିଆ ପୋକ ବା ଗନ୍ଧି ପୋକ ଏବଂ କେଣ୍ଡା ଅଷ୍ଟପଦୀ ପୋକ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଧାନ ଫସଲରେ କେଣ୍ଡା ବାହାରିବା ପରେ ଧାନ ଫସଲକୁ କ୍ଷତି କରୁଥିବା ଦୁଇଟି ସବୁଠୁ ଅନିଷ୍ଟକାରୀ କୀଟକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେଉଁ ଜୈବିକ ପଦ୍ଧତି ଅବଲମ୍ବନ କରିବା କିମ୍ବା କେଉଁ ଘାତକ କୀଟନାଶକ ସ୍ପ୍ରେ କରିବା, ଯାହାକି ଗୋଟିଏ ସ୍ପ୍ରେରେ ପୋକକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ। କ'ଣ ରହିଛି ଟପ୍ 3 କୀଟନାଶକ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ ଫସଲରେ ଗନ୍ଧି ପୋକ ଲାଗିଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଗୋବର ଖତ ବା ଗୋମୂତ୍ର ପ୍ରୟୋଗ କରୁଛନ୍ତି କି ବା ବ୍ୟବହାର କରୁଛନ୍ତି କି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଥୋଡ଼ ବାହାରିବା ପରେ ଧାନ ଫସଲ ଲାଗୁଥିବା ସବୁଠୁ ଅନିଷ୍ଟକାରୀ କୀଟମାନ ମଧ୍ୟରେ ପ୍ରଥମ କୀଟ ରହିଛି ଗନ୍ଧି ପୋକ ବା ଛଅ ଗୋଡ଼ିଆ ପୋକ। ଏହି ପୋକ 15 ମିଲିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏବଂ ଏହା ଦେହରୁ ଦୁର୍ଗନ୍ଧ ବାହାରିଥାଏ। ଏହି ଗନ୍ଧି ପୋକ ବା ଛଅ ଗୋଡ଼ିଆ ପୋକ ଧାନ କ୍ଷୀର ଖାଇବା ଅବସ୍ଥାରେ ଏହାକୁ ଫସଲକୁ ଆକ୍ରମଣ କରିଥାଏ। ଏହାର ଅର୍ଭକ ଏବଂ ପୂର୍ଣ୍ଣାଙ୍ଗ କୀଟ ଧାନରୁ ରସ ଶୋଷି ଖାଇଥାଏ। ଧାନ କେଣ୍ଡାରେ ଥିବା ଗୋଟି ଗୋଟି ଧାନ ଅଗାଡ଼ି ହେଇଥାଏ। ଧାନର କଳା ଦାଗ, ଲାଲ ଦାଗ ବା ହଳଦିଆ ଦାଗ ଦେଖାଇଥାଏ। ଅଧିକ ଆକ୍ରମଣ ହେଲେ 30ରୁ 50% ପର୍ଯ୍ୟନ୍ତ ଅମଳ ହ୍ରାସ ହେବାର ସମ୍ଭାବନା ରହିଛି। ତା ଛଡ଼ା ଧାନର ମାନ ଏବଂ ଗୁଣ ମଧ୍ୟ ଖରାପ ହୋଇଥାଏ। ଏହି ଗନ୍ଧି ପୋକ ସକାଳ ସମୟରେ ଏବଂ ଅପରାହ୍ନ ସମୟରେ ଫସଲକୁ ଆକ୍ରମଣ କରିଥାଏ। ଧାନ କ୍ଷୀର ଖାଇବା ସମୟରେ ଯଦି ଧାନ ଜମିରୁ ଗନ୍ଧ ସୃଷ୍ଟି ହୁଏ, ଜାଣିବେ ଯେ ଜମିରେ ଗନ୍ଧି ପୋକ ଲାଗିଛି। ଏହି ଗନ୍ଧି ପୋକ ବା ଛଅ ଗୋଡ଼ିଆ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଜୈବିକ ପଦ୍ଧତିକୁ ଅବଲମ୍ବନ କରିପାରିବା ବା କିଛି ଆଟ୍ରାକ୍ଟାଣ୍ଟ ବା ଟ୍ରାପ୍କୁ ବ୍ୟବହାର କରିପାରିବା। ଏ ଗନ୍ଧି ପୋକ ଦୁର୍ଗନ୍ଧ ଦ୍ରବ୍ୟ ବା ପଚାସଢ଼ା ଜିନିଷକୁ ଆକର୍ଷିତ ହୋଇଥାଏ। ଏହାର ବାସ୍ନାରେ ଆକର୍ଷିତ ହୋଇ ସେ ଜାଗାକୁ ଆସିଥାଏ। ସେଥିପାଇଁ ଆମେ ସଜ ଗୋବର ଖତ ଏବଂ ଗୋମୂତ୍ରକୁ ଆଟ୍ରାକ୍ଟାଣ୍ଟ ହିସାବରେ ବ୍ୟବହାର କରିପାରିବା। ସଜ ଗୋବର ଖତକୁ ପାଣିରେ ମିଶାଇ ଗୋଟେ ଦ୍ରବଣ ପ୍ରସ୍ତୁତ କରିବା, ତା ସହିତ ଗୋମୂତ୍ରକୁ ମଧ୍ୟ ଆମେ ସଂଗ୍ରହ କରିପାରିବା। ଅଖା ବସ୍ତାକୁ ଆମେ ଯଦି ଛୋଟ ଛୋଟ ପିସ୍ କରି କାଟିବା ଏବଂ ତାକୁ ଗୋବର ଖତରେ ବୁଡ଼େଇ ଦେବା, ଗୋବର ଖତ ଦ୍ରବଣରେ ବୁଡ଼େଇ ଦେବା କିମ୍ବା ଗୋମୂତ୍ରରେ ବୁଡ଼େଇ ଦେଇ ତାକୁ ଆମେ ବାଡ଼ି ସାହାଯ୍ୟରେ ଗଛ ଯେତିକି ଉଚ୍ଚତା ରହିଛି ସେଇ ଉଚ୍ଚତାରେ ଯଦି ଆମେ ପୋତିଦେବା, ତାହେଲେ ଇଏ ବହୁତ ବଢ଼ିଆ ଆଟ୍ରାକ୍ଟାଣ୍ଟ ହିସାବରେ କାମ ଦେବ। ଏହାକୁ ଏକର ପ୍ରତି 8ରୁ 10ଟି ସ୍ଥାନରେ ଆମେ ଏହାକୁ ଝୁଲେଇ ଦେବା। ଏହାର ବାସ୍ନାରେ ଗନ୍ଧି ପୋକ ସେଇ ସ୍ଥାନକୁ ଆସିବେ ଏବଂ ଫସଲକୁ ନଷ୍ଟ କରିବେ ନାହିଁ। ଯଦି ଆମେ ଅଧିକ ଆକ୍ରାନ୍ତ ହେଇଛି, ଯେଉଁ ଜମିରେ ଧାନ କେଣ୍ଡା ବାହାରିବା ସମୟରେ, ଧାନ କ୍ଷୀର ଢୋକିବା ସମୟରେ ଏଇ ପୋକର ଆକ୍ରମଣ ଅଧିକା ଥାଏ, ସେଠି ଆମକୁ ରାସାୟନିକ କୀଟନାଶକ ସ୍ପ୍ରେ କରିବାକୁ ପଡ଼ିବ, ଯେପରିକି ଥାୟାମେଥୋଜାମ୍ 25% WG, ଯାହାକି ମାର୍କେଟରେ ଆକ୍ଟ୍ରା ନାଁରେ ମିଳିଥାଏ, ଆରେଭା ନାଁରେ ମିଳିଥାଏ। ଏହାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ କିମ୍ବା ଏକର ପ୍ରତି 80 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଇମିଡାକ୍ଲୋପ୍ରିଡ୍ 17.8% SL, ଯାହାକୁ ଲିଟର ପ୍ରତି ଅଧା ml ହିସାବରେ କିମ୍ବା ଏକର ପ୍ରତି 80 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଥାୟମେଥୋଜାମ୍ 17.5% plus chlorantraniliprole 8.8% SC, ଯାହାକି ମାର୍କେଟରେ ଭଲ୍ୟୁମ୍ ଫ୍ଲେକ୍ସି ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି ଅଧା ml ହିସାବରେ କିମ୍ବା ଏକର ପ୍ରତି 80 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ପାନିକଲ ମାଇଟ୍ସ ବା କେଣ୍ଡା ଅଷ୍ଟପଦୀ। ଏ ଅଷ୍ଟପଦୀ ଦେଖିବା ବହୁତ ଛୋଟ ଛୋଟ, ସାଧାରଣତଃ ଖାଲି ଆଖରେ ଦେଖାଯାଇନଥାଏ। ଏ ଅଷ୍ଟପଦୀ ପୋକ ଧାନ ପତ୍ରରେ ଲାଗିଥାଏ, କାଣ୍ଡରେ ଲାଗିଥାଏ ଏବଂ ଧାନ କ୍ଷୀର ଖାଇବା ସମୟରେ ଧାନ ଉପରେ ମଧ୍ୟ ଲାଗିଥାଏ। ଫଳରେ ଧାନ ଗଛର ଅଗପତ୍ର ବାଦାମୀ ରଙ୍ଗ ହୋଇଯାଇଥାଏ, କେଣ୍ଡା ମୂଳ ବଙ୍କା ହେଇଯାଇଥାଏ, ଧାନରେ ବାଦାମୀ ଏବଂ କଳା ରଙ୍ଗ ସବୁ ଦେଖାଯାଇଥାଏ ଏବଂ ଧାନ ଅଗାଡ଼ି ମଧ୍ୟ ହେଇଯାଇଥାଏ। ତା ଫଳରେ ଧାନର ମାନ ଖରାପ ହେଇଯାଇଥାଏ, ଯାହାକି ଆମେ ମାର୍କେଟରେ ବିକ୍ରି କରିବା ସମ୍ଭବ ହୋଇନଥାଏ। এই କେଣ୍ଡା ଅଷ୍ଟପଦୀ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ରାସାୟନିକ କୀଟନାଶକ ସ୍ପ୍ରେ କରିବା ଆବଶ୍ୟକ ରହିଛି। ଯଦି ଅଧିକ ଆକ୍ରାନ୍ତ ରହିଛି, ତାହେଲେ ଆମେ ରାସାୟନିକ କୀଟନାଶକକୁ ତୁରନ୍ତ ସ୍ପ୍ରେ କରିବା ଆବଶ୍ୟକ ରହିଛି। ଏ ରାସାୟନିକ କୀଟନାଶକ ସ୍ପ୍ରେ କରିବା ପୂର୍ବରୁ ଆମେ ଜଳସେଚନ କରିଦେବା। ପ୍ରଥମ କୀଟନାଶକ ହେଉଛି ଆବାମେକ୍ଟିନ୍ 1.9% EC, ଯାହାକି ମାର୍କେଟରେ ଆବାକ୍ସିନ୍ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି 1 ml ହିସାବରେ, କିମ୍ବା ସ୍ପାଇରୋମେସିଫେନ୍ 22.9% SC, ଯାହାକି ମାର୍କେଟରେ ଓବେରାନ୍ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1 ml ହିସାବରେ, କିମ୍ବା ପ୍ରୋପାରିଜାଇଟ୍ 57% EC, ଯାହାକି ମାର୍କେଟରେ ଓ ମାଇଟ୍ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2 ml ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ତା ଫଳରେ ଆମେ ଏ ପାନିକଲ ମାଇଟ୍ସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।